ଜୟପୁରରେ ପାଣ୍ଡିଆନ୍ ଙ୍କ ଜବରଦସ୍ତ ରୋଡ଼ ସୋ। ଦଳୀୟ ପ୍ରାର୍ଥୀଙ୍କ ପ୍ରଚାର ଲାଗି ଜୟପୁର ଦଶହରା ପଡ଼ିଆରୁ welcome ଛକ ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ରୋଡ଼ ସୋ କରିଥିଲେ ବରିଷ୍ଠ ବିଜେଡି ନେତା ଭିକେ ପାଣ୍ଡିଆନ୍। କହିଥିଲେ, ମୁଖ୍ୟମନ୍ତ୍ରୀ ଏଥର ଜୟପୁରକୁ 5Tରେ ଅନ୍ତର୍ଭୁକ୍ତ କରି ବିକାଶ ପାଇଁ ଫୋକସ୍ କରିବେ। କବିସୂର୍ଯ୍ୟନଗର, ଦିଗପହଣ୍ଡି ଓ ଛତ୍ରପୁରରେ ପ୍ରଚାର ସାରି ଜୟପୁର ଗସ୍ତ କରିଥିଲେ ପାଣ୍ଡିଆନ୍।
ଜୟପୁରରେ ପାଣ୍ଡିଆନଙ୍କର ଜବରଦସ୍ତ ରୋଡ଼ ସୋ। ଦଶହରା ପଡ଼ିଆରୁ welcome ଛକ 2 କିଲୋମିଟର ପର୍ଯ୍ୟନ୍ତ ରୋଡ଼ ସୋ କରିଥିଲେ ବରିଷ୍ଠ ବିଜେଡି ନେତା ତଥା ଦଳର ଷ୍ଟାର କ୍ୟାମ୍ପେନର ଭିକେ ପାଣ୍ଡିଆନ୍। ରୋଡ଼ ସୋ ବେଳେ ହଜାର ହଜାର ଜନତା ପାଣ୍ଡିଆନଙ୍କୁ ଛକ ଛକରେ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ରୋଡ଼ ସୋ ବେଳେ ପାଣ୍ଡିଆନଙ୍କ ସହ ହାତ ମିଳାଇବା ସହିତ ତାଙ୍କ ଉପରେ ଲୋକମାନେ ପୁଷ୍ପ ବର୍ଷା କରୁଥିବାର ଦେଖିବାକୁ ମିଳିଥିଲା। ଏମିତିକି କିଛି ଲୋକ ପାଣ୍ଡିଆନଙ୍କୁ ପାଖରେ ପାଇ ସେଲ୍ଫି ନେବାକୁ ବି ଭୁଲି ନଥିଲେ। ଲୋକଙ୍କ ଆଗ୍ରହକୁ ଦେଖି ପାଣ୍ଡିଆନ ମଧ୍ୟ ବେଶ୍ ଖୁସି ନଜର ଆସୁଥିଲେ। ଗାଡ଼ି ଉପରୁ ଉପସ୍ଥିତ ଜନତାଙ୍କୁ ସମ୍ବୋଧନ କରିଥିଲେ ପାଣ୍ଡିଆନ। କହିଥିଲେ, ଜୟପୁରବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରନ୍ତୁ। ଆଗାମୀ ଦିନରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୟପୁରକୁ 5T କରିବେ, ନୂଆ ଜୟପୁର ଗଠନ କରିବେ, ଜୟପୁରର ରୂପାନ୍ତରଣ ହେବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥା କମ୍ କୁହନ୍ତି, କାମ ଅଧିକା କରନ୍ତି। ଆପଣମାନେ ତାଙ୍କୁ 5 ବର୍ଷ ଦିଅନ୍ତୁ, ଏଥର ମୁଖ୍ୟମନ୍ତ୍ରୀ ଜୟପୁରକୁ ଫୋକସ୍ କରିବେ।
ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରନ୍ତୁ। ମେ 13 ତାରିଖ ଇଲେକ୍ସନରେ ଆମ ଦୁଇ ଜଣ ଭଉଣୀ ଅଛନ୍ତି, ସେ ଦୁଇ ଜଣ ଭଉଣୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଆଶୀର୍ବାଦ କରନ୍ତୁ। ଆପଣମାନଙ୍କୁ ଜୟପୁର ଟାଉନ ପାଇଁ 5T guarantee ଦରକାର କି? 5T guarantee ଦରକାର? 5T ଲାଗିବା ଜୟପୁରରେ, ଜୟପୁରକୁ ଉନ୍ନତି କରିବା। 5 ବର୍ଷ ଟାଇମ ଦିଅନ୍ତୁ, ଜୟପୁରଟାକୁ ନୂଆ ରୂପରେ ଆପଣମାନେ ଦେଖିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଦେଖିବେ ଜୟପୁରର ଉନ୍ନତି।
ଏହା ପୂର୍ବରୁ କବିସୂର୍ଯ୍ୟନଗର, ଦିଗପହଣ୍ଡି ଓ ଛତ୍ରପୁରରେ ମାରାଥନ ପ୍ରଚାର କରିଥିଲେ ଭିକେ ପାଣ୍ଡିଆନ। ପାତ୍ରପୁରରେ ବିରୋଧୀଙ୍କୁ ଟାର୍ଗେଟ କରି କହିଥିଲେ ଯେ ଗଞ୍ଜାମବାସୀ କେବେ ଭୁଲ କରିବେନି, ଠକମାନଙ୍କୁ ଜେଲ୍ ପଠାଇବେ, ସଂସଦକୁ ନୁହେଁ। ଥରେ କ୍ଷମତାକୁ ଆସିଲେ ଡବଲ ଇଞ୍ଜିନ୍ ରାଜ୍ୟକୁ 20 ବର୍ଷ ତଳକୁ ନେଇଯିବ। ହିମାଚଳରେ ଡବଲ ଇଞ୍ଜିନ୍ ବନ୍ଦ ହୋଇଗଲାଣି, ଛତିଶଗଡ଼, ରାଜସ୍ଥାନରେ ଏପଟ ସେପଟ ହେଉଛି। ଡବଲ ଇଞ୍ଜିନ୍ ଯଦି ଏତେ ଷ୍ଟ୍ରଙ୍ଗ, ତାହେଲେ ଏମିତି ଅବସ୍ଥା କ'ଣ ପାଇଁ ବୋଲି ପ୍ରଶ୍ନ କରିଛନ୍ତି ପାଣ୍ଡିଆନ। ସେହିଭଳି ଛତ୍ରପୁରବାସୀଙ୍କର ସ୍ନେହ ଶ୍ରଦ୍ଧା ସେ କେବେ ଭୁଲି ପାରିବେ ନାହିଁ ବୋଲି କହିଛନ୍ତି।
ନିର୍ବାଚନ ପାଇଁ କାମ କରିବା ଇଞ୍ଜିନ୍। ଆପଣମାନେ ସମସ୍ତ ସ୍ମାର୍ଟ ଲୋକ, ଗଞ୍ଜାମୀ ଜାଣିଛନ୍ତି କାହାକୁ କେତେ ସମ୍ମାନ ଦେବାର ଅଛି, କାହାକୁ ଜେଲ ଭିତରେ ରଖିବାର ଅଛି। ଠକମାନଙ୍କୁ କୋଉଠି ରଖିବାର ଅଛି? କୋଉଠି? ଠକମାନଙ୍କୁ ଜେଲ ଭିତରେ ରଖିବାର ଅଛି, ତାଙ୍କୁ ସଂସଦ ପଠେଇବା କଥା ନୁହେଁ। ଆସାମ ଗଞ୍ଜାମବାସୀ କେବେ ସେ ଭୁଲ କରିବେ ନାହିଁ, ମୁଁ ଭଲ ଭାବରେ ଜାଣିଛି। ଆମ ଭାଇ ଭୃଗୁ ଭାଇ ଅଛନ୍ତି ଆଉ ସୁଭାଷ ଭାଇ ଅଛନ୍ତି, ସେମାନେ ସ୍ୱଚ୍ଛତା ସହ କାମ କରିବେ। ଆପଣମାନଙ୍କ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଦିନ ରାତି କାଟିବେ।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ 4 ସଂସଦୀୟ କ୍ଷେତ୍ରରେ ମାରାଥନ ପ୍ରଚାର କରୁଛନ୍ତି ବିଜେଡିର number 2 star campaigner VK Pandian. Bureau report, News 7।